ଗତକାଲି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ ଥିଲା। ଏହି ଅବସରରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳ ତରଫରୁ ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱରେ ଏକ ଜନସମ୍ପର୍କ ବିଶାଳ ପଦଯାତ୍ରା କରାଯାଇଅଛି ଏବଂ ଏହା ସହିତ କଇଥା ଗାନ୍ଧୀ ଶିକ୍ଷାଶ୍ରମ ପରିସରରେ ନୂତନ ଗାନ୍ଧୀ ପ୍ରତିମୂର୍ତ୍ତି ଓ ନୂତନ ପାର୍କ ଉନ୍ମୋଚନ ହେବା ସହିତ ବିଜୁ ଜନତା ଦଳର ହଜାର ହଜାର କର୍ମୀ ଏଥିରେ ଯୋଗ ଦେଇଥିଲେ।
ଆମର ଜାତିର ଜନକ ମହାତ୍ମା ଗାନ୍ଧୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେଉଁ ଗାନ୍ଧୀ ଶିକ୍ଷାଶ୍ରମରେ ରାତ୍ରି ଯାପନ କରିଥିଲେ, ମାହାଙ୍ଗାରେ ତାଙ୍କର ପଦଯାତ୍ରା କରିଥିଲେ, ବୈରୀ ରେଲୱେ ଷ୍ଟେସନରୁ ଆସିକି ଆଉ ଗୋଟିଏ ରାତି ମଧ୍ୟ ଭେଡ଼ା ପଞ୍ଚାୟତରେ ରାତ୍ରି ଯାପନ କରିଥିଲେ। ନିଶ୍ଚୟକୋଇଲି ବ୍ଲକର ପଣସପଡ଼ିଆ ଠାରେ ମଧ୍ୟ ଲୋକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମାହାଙ୍ଗା ସହିତ ଗାନ୍ଧୀ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଗାନ୍ଧୀଙ୍କର ଅନେକ ସ୍ମୃତି ଆଉ ଇତିହାସ ମାହାଙ୍ଗାରେ ରହିଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।